ଦେଖନ୍ତୁ, ପ୍ରସ୍ତୁତି ବୈଠକ ସରିଯାଇଛି। ଯେଝା ଡିପାର୍ଟମେଣ୍ଟକୁ ଯାହା ପ୍ରସ୍ତୁତି ଦିଆଯାଇଛି ସେ ଅନୁସାରେ କାମ ଚାଲିଛି। ଲୋକମାନେ କେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ତା ପାଇଁ ବାରିକେଡ୍ ବ୍ୟବସ୍ଥା କରାଯାଇଛି। ସବୁକିଛି ଯେଝା ଡିପାର୍ଟମେଣ୍ଟ ଯେଉଁ ବାଣ୍ଟିବା ଅନୁସାରେ ସବୁ ସରିଯାଇଛି। ଆଉ ଆପଣ ଯେଉଁ କହିଲେ ଦ୍ୱନ୍ଦ୍ୱ, ସେଇଟା ଦେଖନ୍ତୁ, ଭଗବାନ ବଡ଼ ଲୋକ, ଭଗବାନ ସବୁକିଛି। ଭଗବାନ ଚାହିଁଲେ ଠିକ୍ ଟାଇମ୍ରେ ମହାଦୀପ ଉଠିବ। ଲୋକ ଆଉ ଭକ୍ତମାନଙ୍କ ଆସ୍ଥା, ଭକ୍ତମାନେ ଯଦି ଭଗବାନ ଠିକ୍ସେ ଡାକିବେ, ନିଶ୍ଚୟ ଭଗବାନ ତାଙ୍କର ଶୁଣିବେ। ଆଉ ନୀତିକାନ୍ତି ସୁରୁଖୁରୁରେ ଚାଲିବ। ଯେଉଁ ନିର୍ଦ୍ଦିଷ୍ଟ ଟାଇମ୍ କରାଯାଇଛି, ସେଇ ନିର୍ଦ୍ଦିଷ୍ଟ ଟାଇମ୍ ଅନୁସାରେ ମହାଦୀପ ଉଠିବା ରହିଅଛି।
କୋଉ ସମୟରେ ଷ୍ଟାର୍ଟ ହବ ନୀତି, କେତେବେଳେ ମନ୍ଦିର ଖୋଲିବ, କେମିତି କ'ଣ ନୀତିକାନ୍ତି?
କାଲି 3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ କରାଯିବ। ଆଉ ତାପରେ ପ୍ରଥମେ ସେବାୟତଙ୍କର ପରିବାରମାନେ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବେ। ତାପରେ 4ଟା 4:30 ଭିତରେ ଜନସାଧାରଣମାନଙ୍କ ପାଇଁ ସ୍ନାନ ମେଳା ଖୋଲାଯିବ। ଏହା 12ଟା ପର୍ଯ୍ୟନ୍ତ ଚାଲିବ। 12ଟା ପରେ ଛାମୁ ପରିଷ୍କାର ବନ୍ଦ, ନୀତି ଯେଉଁ ଆମର ଦର୍ଶନ ବନ୍ଦ କରାଯିବ, ଛାମୁ ପରିଷ୍କାର କରାଯିବ, ତାପରେ ଅନ୍ୟ ନୀତି ଆଗେଇ ଚାଲିବ। ସେମିତି ଭୋଗ ମଣ୍ଡପ ସରିଲା ପରେ ପୁଣି ଆଉ ଥରେ ଛାମୁ ପରିଷ୍କାର କରାଯିବ, ଟିକେ କିଛି ସମୟ ଦର୍ଶନ ଥାଏ, ପରିଷ୍କାର କରାଯିବ, ପୁଣି ନୀତି ହେବ। ସନ୍ଧ୍ୟା ପରେ ମହାଦୀପ ଉଠିବ। ଆଶା କରୁଛୁ ନିଶ୍ଚିନ୍ତ ଆମ ମନ୍ଦିର ଅଫିସ ବା ADM କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଯେଉଁଥିରେ ସମୟ ଦିଆଯାଇଛି 10ଟାରେ ମହାଦୀପ ଉଠିବା ପାଇଁ, ନିଶ୍ଚୟ ସେବାୟତମାନଙ୍କ ସହଯୋଗ ରହିବ। ନିଶ୍ଚୟ ମହାଦୀପ 10ଟାରେ ଉଠିବ।
ଏବେ ମଧ୍ୟ ଗୋଟେ ନିଯୋଗ କହୁଛନ୍ତି ଆମେ ପ୍ରତିଶ୍ରୁତି ଦେଇପାରିବୁନି ପୂଜାର କଥା, କାହା ହାତରେ ଅଛି?
ଦେଖନ୍ତୁ, କାହାର କ'ଣ ଥିବ, ନିଶ୍ଚୟ ଦେଖନ୍ତୁ, ଭଗବାନ ଚାହିଁଲେ ସବୁ କିଛି ହେବ।
କିନ୍ତୁ ବିଗତରେ ମଧ୍ୟ ମହାଦୀପ ବିଳମ୍ବରେ ବି ଉଠିଛି। ଆମେ ଅନେକ ସମୟ ଦେଖିଛୁ 12:30 ହେଇଯାଏ, ଗୋଟେ ମଧ୍ୟ ହେଇଯାଏ।
ଆପଣମାନେ ବିଳମ୍ବ କହୁଛନ୍ତି, କିନ୍ତୁ କେଉଁଦିନ ସନ୍ଧ୍ୟା 8ଟାରେ ଉଠିଛି ସେଇଟା ବି କହୁନାହାନ୍ତି। ସନ୍ଧ୍ୟା 8ଟାରେ ବି ଉଠିଛି, 9ଟା 15ରେ ବି ଉଠିଛି, ବହୁତ ଜଲ୍ଦି ବି ଉଠିଛି।